ମୋ ଗେଲୁ ପାଇଁ ଦୁନିଆର ସବୁ କଷ୍ଟକୁ ଛାତିରେ ପଥର ରଖି ସହିଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସିଏ ମୋ ଜୀବନ। ଆଜି ମତେ ଏମିତି ଲାଗୁଛି ଯେମିତି ମୋଠୁ ମୋ ଜୀବନ ବହୁତ ଦୂରକୁ ଚାଲି ଯାଇଛି। ମତେ ଆଜି ବହୁତ କଷ୍ଟ ହଉଛି।
ଆର୍ଯ୍ୟନ ଆଉ କୋଉଠି ଥାଇପାରେ ବୋଲି ତମକୁ ଲାଗୁଛି?
ସ୍କୁଲରେ ଥାଇପାରେ। ତମେ ମତେ ଏମିତି କ'ଣ ଦେଖୁଛ?
ତମେ ଆର୍ଯ୍ୟନକୁ ସ୍କୁଲ ଛାଡୁଥିଲ? ସିରିୟସଲି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୋ ଆର୍ଯ୍ୟନ ପାଇଁ ଯାହା ଭଲ ମୁଁ ସେୟା କରିବା ପାଇଁ ଚେଷ୍ଟା କରୁଛି। କେବଳ ଏବେ ପାଇଁ ନୁହଁ, ଜୀବନ ସାରା ପାଇଁ ସେ ଯେମିତି ଖୁସିରେ ରହିବ ମୁଁ ସେୟା ଚେଷ୍ଟା କରିବି। ତାରି ପାଇଁ ତ ମୁଁ ଏଠି ସେଠି ଜବ୍ କରୁଛି। ମୁଁ ନା ଦୁନିଆର ସବୁଠୁ ଖରାପ ଆଉ ସ୍ୱାର୍ଥପର ନାନୀ। ଯଦି ନ ହେଇଥାନ୍ତି ନା, ମୋ ଗେଲୁ ଆଜି ମୋ ପାଖରେ ଥାନ୍ତା। ମୁଁ ଗୋଟେ ଅଜଣା ଅଚିହ୍ନା ଲୋକ ସହିତ ତାକୁ ଏମିତି ଖୋଜୁନଥାନ୍ତି। ମୋ ଗେଲୁ ପାଇଁ ଦୁନିଆର ସବୁ କଷ୍ଟକୁ ଛାତିରେ ପଥର ରଖି ସହିଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସିଏ ମୋ ଜୀବନ। ଆଜି ମତେ ଏମିତି ଲାଗୁଛି ଯେମିତି ମୋଠୁ ମୋ ଜୀବନ ବହୁତ ଦୂରକୁ ଚାଲି ଯାଇଛି। ମତେ ଆଜି ବହୁତ କଷ୍ଟ ହଉଛି। ତମ ଭାବନା ବି ଠିକ, ତମେ ଠିକ ଭାବୁଛ। ଏସବୁ କେବଳ ମୋରି ପାଇଁ ହିଁ ହଉଛି। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ।
ବମ୍ବେ ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ। ଆର୍ଯ୍ୟନ ବାବା, ତମେ ଏଠି କାହା ସାଙ୍ଗରେ ଆସିଛ? ତମ ନାନୀ ଆସିନାହାନ୍ତି କି? ତମେ ବମ୍ବେ ଲଡୁ ଖାଇବ? ଆଚ୍ଛା, ଏଇ ନିଅ।
ମୋ ପାଖରେ ପଇସା ନାହିଁ।
ଏଇଟା ମୋ ତରଫରୁ ତମ ପାଇଁ ଗିଫ୍ଟ ହେଲା।
ନାଇଁ, ମୋ ନାନୀ ରାଗିବ।
ମୁଁ ତମ ନାନୀ କହିଦେବି, ସେ ତମକୁ କିଛି କହିବେନି, ହେଲା?
Thank you uncle.
ଏ ଛୋଟ ପିଲାଟାକୁ ଏକା କ'ଣ ପାର୍କରେ ଛାଡ଼ିଦେବା ଉଚିତ ହେବ? ସନ୍ଧ୍ୟା ବି ହେଇ ଆସିଲାଣି। ନାଇଁ ନାଇଁ, ମୁଁ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଆସିବି। ଆସ, ମୁଁ ନେଇକି ତମ ଘରେ ଛାଡ଼ିଦେବି, ହେଲା?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।